ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆଉ ମାତ୍ର ଗୋଟିଏ ଦିନ ପରେ ଆମେ ଆମର ମାଟ୍ରିକ୍ ବୋର୍ଡ ପରୀକ୍ଷାର ବିଜ୍ଞାନ କୋଶ୍ଚିନ୍ ପେପରକୁ ଧରିକି ବସିବା। ଆଉ ତାରି ଭିତରେ ଆପଣମାନେ ବ୍ୟସ୍ତ ହେଇକି ମୋତେ କମେଣ୍ଟ କରିଛନ୍ତି ଯେ ଆମର ଯେହେତୁ ମାତ୍ର ଗୋଟିଏ ଦିନ ହିଁ ମଝିରେ ସମୟ ରହିଛି, ଟିକେ ଷ୍ଟ୍ରାଟେଜି ଭିଡ଼ିଓ ଆମକୁ ଦିଅନ୍ତୁ, ଆମେ ସେ ଗୋଟିଏ ଦିନରେ କେମିତି ପଢ଼ିବୁ, କେମିତି ଆମ କୋର୍ସକୁ କମ୍ପ୍ଲିଟ୍ କରିବୁ, କେମିତି ଆମେ ଫୁଲ୍ ମାର୍କ ବିଜ୍ଞାନରେ ରଖିପାରିବୁ। ଓକେ, ଏଇଭଳିଆ ଆପଣ କମେଣ୍ଟ ଦେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ତେବେ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା, ଯେଉଁଟାକି ବହୁତ ଦିନ ହେଲା କହିଆସିଛି ଆଉ ଏବେ ମଧ୍ୟ ଆଉ ଥରେ କହିବି ଯେ ଜମା ବି ଆପଣ ବ୍ୟସ୍ତ ହୁଅନ୍ତୁନି। କାହିଁକି ନା ଯଦି ବ୍ୟସ୍ତ ହେଉଛନ୍ତି ତାହେଲେ ଆପଣଙ୍କର ଆସୁଥିବା ପାଠ ଗୁଡ଼ାକ ବି ଭୁଲିଯିବେ ଆପଣ, ଯାହାଫଳରେ ପରୀକ୍ଷାଟା ଏତେ ଭଲ ହେବାର ସମ୍ଭାବନା ଟିକେ କମିଯିବ। କିନ୍ତୁ ବ୍ୟସ୍ତ ନ ହେଇକି ଯଦି ଥଣ୍ଡା ମନରେ ଆପଣ ଗୋଟିଏ ପଦ ମଧ୍ୟ ଶିଖି ଯାଇଥିବେ, ଗୋଟିଏ ଲାଇନ୍ ମଧ୍ୟ ଶିଖି ଯାଇଥିବେ, ହୁଏତ ସେଇ ପଦଟା ହେଉ କିମ୍ବା ସେଇ ଲାଇନ୍ଟା ହେଉ, ଆମର ଆସନ୍ତାକାଲି ପରେ ଯେଉଁ ବିଜ୍ଞାନ ପରୀକ୍ଷାରେ ଆପଣ ବସିବେ ସେଠି ଆମର ପଡ଼ିଥିବ, ଆପଣ ତାକୁ ଲେଖିବେ, ପରୀକ୍ଷାରେ ମାର୍କ ଆଣିପାରିବେ। ଓକେ, ତେଣୁ ମୁଁ ବାର ବାର ଆପଣମାନଙ୍କୁ କହିଆସିଛି, ଥଣ୍ଡା ମନରେ ଶାନ୍ତ ମନରେ ରୁହନ୍ତୁ, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। କାହିଁକିନା ଆମେ ଗୋଟିଏ ଦିନ ପାଇଁ ଯଦି ବ୍ୟସ୍ତ ହେବା, ଇଏ ଆମର ଗୋଟିଏ ଦିନର ଫଳ ନୁହଁ। ମାଟ୍ରିକ୍ ବୋର୍ଡ ପରୀକ୍ଷା କହିଲେ ଆମର ଦୀର୍ଘ 10 ବର୍ଷ ଆମେ କ'ଣ କରୁଥିଲେ, କେତେ ପରିଶ୍ରମ କରିଥିଲେ, ମୁଣ୍ଡରେ କେତେ ପାଠକୁ ଭର୍ତ୍ତି କରିଛନ୍ତି, ସେ ସବୁ ଯାକର ଫଳ ଏବେ ଆମକୁ ମିଳିବାକୁ ଯାଉଛି। ତେଣୁ ଲାଷ୍ଟ ଦିନରେ ଆମେ ବ୍ୟସ୍ତ ନ ହେଇକି ଶାନ୍ତ ମନରେ ଆମର ପରୀକ୍ଷା ପାଇଁ ରେଡ଼ି ହେବା। କହିଲି ତ ବାର ବାର କହିବିନି, ଗୋଟିଏ ଲାଇନ୍ ଶିଖିଲେ ମଧ୍ୟ ଆପଣଙ୍କର ସେଇଟା କାମରେ ଲାଗିବ। ଓକେ, ତାହେଲେ ଯଦି ଆମେ ଗୋଟିଏ ଦିନର ଷ୍ଟ୍ରାଟେଜି ଆଉ ଫୁଲ୍ ମାର୍କ କଥା ଦେଖିବା, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଆମର MCQଟାରେ ଆମେ କେମିତି ଫୁଲ୍ ମାର୍କ ଆଣିବା। କାହିଁକି ନା ଇଏ ଆମର ମୋଟ ଯେଉଁ ଫୁଲ୍ ମାର୍କର ପୁରା ଅଧା ମାର୍କ, ମାନେ 50 ମାର୍କ ହେଉଛି ଆମର ଯେହେତୁ MCQ, ଆମେ MCQରେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଓକେ, ତ MCQରେ ଫୁଲ୍ ମାର୍କ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆଜି ଅଛି ଆମ ପାଖରେ ରାତି କଟାର ସମୟ, ଆସନ୍ତାକାଲି ମଧ୍ୟ ଦିନଯାକ ସମୟ ଅଛି, ପରୀକ୍ଷା ଦିନ ମଧ୍ୟ ସକାଳଟା ଆମ ପାଖରେ ଅଛି। ଆମେ ଅତି କମ୍ରେ 5ଟି MCQର ସେଟ୍କୁ ନିହାତି ଭାବରେ ରେଡ଼ି ହେବା। ଆଉ ରେଡ଼ି ବୋଲି କହିଲେ କେମିତିଆ ରେଡ଼ି ହେବା? ପଢ଼ିବାନି ଆଉ, ତାକୁ ଖାଲି ବସିକି ଆମେ କରିବା। ଗୋଟେ ଗୋଟେ ସେଟ୍ ଗୋଟେ ଗୋଟେ ଘଣ୍ଟା ବସିବା, ବସିକି ଗୋଟେ ଗୋଟେ ସେଟ୍କୁ ଆମେ କରିବା। 5 ଘଣ୍ଟା ଲାଗିବ 5ଟି ସେଟ୍ କରିବା ପାଇଁ। ଏକାଥରକରେ ଯଦି ଆପଣ 5 ଘଣ୍ଟା ବସିପାରୁଛନ୍ତି ଭଲ କଥା, 5ଟା ସେଟ୍ କରିକି ଉଠିବେ। ନାଇଁ ଯଦି ଅଲଗା ଅଲଗା ସମୟରେ ବସିବେ, ସେଇଟା ଆପଣଙ୍କର ଇଚ୍ଛା। କିନ୍ତୁ ମୋଟ ଉପରେ 5ଟା ସେଟ୍କୁ ଆପଣ ଆପଣଙ୍କର ଖାତାରେ ଖାଲି ବସିକି କରନ୍ତୁ। କଲେ ଯାଇକି ଆପଣ ଜାଣିପାରିବେ କେତେ ପ୍ରଶ୍ନ ଆପଣଙ୍କୁ ଆସିଲା, କେତେ ପ୍ରକାର ପ୍ରଶ୍ନ ଆପଣଙ୍କୁ କଷ୍ଟ ହେଇଗଲା। ଯେଉଁଟା କଷ୍ଟ ହେଇଗଲା ସେଇଟାକୁ ଆଉ ଟିକେ ଆପଣ ଦେଖିଦେବେ। ତ ମୋଟ ଉପରେ ଆମର ଯେଉଁ MCQ ରହିଲା, MCQରେ 6-7 ଘଣ୍ଟା ସମୟ ଆପଣ ଦିଅନ୍ତୁ। କାହିଁକି ନା ଇଏ ଆମର ସହଜ, ଗୋଟେ ପ୍ରଶ୍ନରେ ମାନେ ଆମର ଯଦି ଠିକ୍ ହେଇଗଲା ଆମକୁ ସାଇଁକିନା 1 ମାର୍କ ମିଳିଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଅଧା ମାର୍କ ଯେଉଁଟା 50 ମାର୍କ, ତା ପାଇଁ 6-7 ଘଣ୍ଟା ସମୟ ଦେଇକି 5ଟି MCQ set କୋଶ୍ଚିନ୍କୁ କେବଳ ଖାତାରେ ଲେଖି ଚାଲିବା। ଓକେ, ହେଇଗଲା। ତାପରେ ଆଉ ଗୋଟେ କଥା, ଆମେ ତ 5ଟା MCQ ସେଟ୍କୁ ଖାତାରେ ଲେଖିବା, ଯାହା ଆସିଲାନି ଆଉ ଟିକେ ତାକୁ ରେଡ଼ି ହେବା, ଇଏ ତ ହେଇଗଲା। କିନ୍ତୁ ବାକି ରହିଲା ଯେତେବେଳେ ଆମେ ଏକ୍ଜାମ୍ ହଲ୍ରେ ବସିବା, ଏକ୍ଜାମ୍ରେ ଆମକୁ ଯେହେତୁ ଆମେ 5ଟା MCQ set ready ହେଇଛନ୍ତି, ତାମାନେ 250ଟି MCQ ପୁରା ପରୀକ୍ଷାର ପୂର୍ବ ଦିନ ହିଁ ଦେଖିକି ଯାଇଛନ୍ତି। 250 MCQ ଯେତେବେଳେ ଆମେ ଦେଖିକି ଯିବା, ସେଥିରୁ କ'ଣ ଆମକୁ 50ଟା MCQ ମିଳିବନି? ଯଦି 50ଟା ଆମକୁ ନ ମିଳିଲା, 40ଟା କ'ଣ ସେଥିରୁ ଆମକୁ ମିଳିବନି? ଯଦି 40ଟା ନ ମିଳିଲା, 35ଟା ତ ନିଶ୍ଚିତ ଭାବରେ ସିଓର ମିଳିବ। କାହିଁକି ନା ଆମେ କ'ଣ ବାଇଗଣ ବାଡ଼ରୁ ପଚା ବାଇଗଣ ଆମେ ବାଛି ନାହାନ୍ତି। ଆମେ 250ଟା ଖାସ୍ MCQ, ଯେଉଁଗୁଡ଼ା କି MCQ ଆଉ କେବେ ପରିବର୍ତ୍ତନ ହେଇଯାଏନି, ସେଇଟା ହିଁ ଆସିବ, କିଛି ଅଲଗା ଆସିବନି। 250ଟା ଆମେ ରେଡ଼ି ହେଇଥିଲେ ନିଶ୍ଚିତ ଭାବରେ ଆମକୁ 35ଟା ସେଇଠୁ ମିଳିଯିବ। ବାକି ଆଉ 10ଟା 15ଟା MCQ ଯେଉଁଟା ଆମର ରହିଯିବ, ତା ପାଇଁ ଆମେ MCQର ଟ୍ରିକ୍ସ ଲଗେଇବା। ତ MCQ tricks କେମିତି ଲଗେଇବେ ତା ପାଇଁ ମୁଁ ଭିଡ଼ିଓ ଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ସେଇଟା ଦେଖିଦିଅନ୍ତୁ। ଟ୍ରିକ୍ସ ଲଗେଇ ଲଗେଇକି ଆମର MCQକୁ ଆମେ ଠିକ୍ କରିବା। କେତେବେଳେ ନା ଯେତେବେଳେ ଆସିବନି ସେତେବେଳେ। ଆଉ ଯେଉଁଟା ଯେଉଁଟା ଆମକୁ ଆସିଲା ତା ପାଇଁ ଆମର ଟ୍ରିକ୍ସ ଦରକାର ନାହିଁ, ଆମେ ଆରାମରେ ତାର ସଠିକ୍ ଆନ୍ସର୍ ଲେଖିବା। ହେଇଗଲା MCQର କଥା। ତାପରେ ଚାଲନ୍ତୁ ଦେଖିବା ସବଜେକ୍ଟିଭକୁ ଆମେ କେମିତି ରେଡ଼ି ହେବା।
ସବଜେକ୍ଟିଭ ରେଡ଼ି ହେଲା ବେଳେ ଆମେ ପ୍ରଥମେ ସର୍ଟ କୋଶ୍ଚିନ୍ ରେଡ଼ି ହେବାକୁ ଚେଷ୍ଟା କରିବା। ତ ମୁଁ କାହିଁକି କହୁଛି? କାହିଁକି ନା ଆମର ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ କି ଲଙ୍ଗ କୋଶ୍ଚିନ୍ ବହୁତ ସହଜ ଲାଗେ, କାହିଁକି ନା ଲଙ୍ଗ କୋଶ୍ଚିନ୍ ଥରେ ରେଡ଼ି ହେଇଗଲେ ସେଥିରୁ ବହୁତ କିଛି ସର୍ଟ କୋଶ୍ଚିନ୍ ମିଳିଯାଏ। କିନ୍ତୁ ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କର କି ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ମନେ ରହେନି, ସେମାନେ କ'ଣ କରିବେ? ତେଣୁ ମୋ ହିସାବରେ ସେମାନେ ଆଗ ସର୍ଟ କୋଶ୍ଚିନ୍ ଯଦି ରେଡ଼ି ହେଇଯିବେ, ସର୍ଟ ସର୍ଟ ମିଶିକି ପଛରେ ସେମାନେ ଲଙ୍ଗ କୋଶ୍ଚିନ୍ଟା ପଢ଼ିବେ। ଓକେ, ତ ଯେମିତି ପଢ଼ିଲେ ମଧ୍ୟ ଆଗ ଯଦି ଆମେ ସର୍ଟ କୋଶ୍ଚିନ୍ ପଢ଼ିବା, ସର୍ଟ ସର୍ଟ ମିଶିକି ଆମର ଲଙ୍ଗ କୋଶ୍ଚିନ୍କୁ ଆମେ ମନେ ରଖିପାରିବା। ଆଗ ଯଦି ଲଙ୍ଗ କୋଶ୍ଚିନ୍ ପଢ଼ିଲେ ମଧ୍ୟ ସେଇଥିରୁ ଆମକୁ ସର୍ଟ କୋଶ୍ଚିନ୍ ମିଳିବ। ଆପଣଙ୍କର ଯାହା ଯେମିତି ଇଚ୍ଛା ଆପଣ କରନ୍ତୁ। ତେବେ ମୁଁ ଏଇଠି କହିବି, ଯାହାର ମନେ ରହୁନି ଲଙ୍ଗ କୋଶ୍ଚିନ୍ଟା, ସିଏ ଆଗ ଟିକେ ସର୍ଟ କୋଶ୍ଚିନ୍ ପାଇଁ ମାନେ ଟ୍ରାଇ କରୁ। ସର୍ଟ କୋଶ୍ଚିନ୍ ମନେ ରହିଗଲେ ତାପରେ ସିଏ ଲଙ୍ଗ କୋଶ୍ଚିନ୍ଟାକୁ ମାନେ ମନେ ରଖିପାରିବ। ନାଇଁ ଯଦି ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ଟେ ଆସିଲା, ତାକୁ ଆସୁନଥିବ, ତା ରିଲେଟେଡ଼୍ ସେ କିଛି ସର୍ଟ କୋଶ୍ଚିନ୍ ପଢ଼ିଛି, ସେଇଟାକୁ ବି ସେ ଲେଖିଲେ ତାକୁ ପରୀକ୍ଷାରେ ମାର୍କ ମିଳିବ। ହେଇଗଲା, ଏତିକି କଥା କହିଲି। ବାକି ରହିଲା, ଆମେ ତ ସବଜେକ୍ଟିଭର ସର୍ଟ କୋଶ୍ଚିନ୍ ଆଗ ପଢ଼ିବା ପାଇଁ ମୁଁ କହିଲି। ତାପରେ ଆମେ ସବଜେକ୍ଟିଭର ସର୍ଟ କୋଶ୍ଚିନ୍ ରେଡ଼ି ହେଇସାରିଲା ପରେ ଲଙ୍ଗ କୋଶ୍ଚିନ୍ ରେଡ଼ି ହେବା। ଲଙ୍ଗ କୋଶ୍ଚିନ୍ ରେଡ଼ି ହେଲା ବେଳେ କେମିତି ରେଡ଼ି ହେବା? ସବୁ ପିଲାଙ୍କର ତ ଲଙ୍ଗ କୋଶ୍ଚିନ୍ ମନେ ରହେନି, କିଛି ପିଲାଙ୍କର ମନେ ରହେ, କିଛି ପିଲାଙ୍କର ମନେ ରହେନି। ଯାହାର ମନେ ରହୁନି, ଏବେ ଲାଷ୍ଟ ସମୟ ଯେହେତୁ ମାତ୍ର ଗୋଟିଏ ଦିନ ସମୟ ଅଛି, ସିଏ କ'ଣ କରିବ? ସିଏ ଟିକେ ବର୍ଷ ସାରା ତ ନିଶ୍ଚୟ ପଢ଼ିଥିବ, ଗୋଟେ ଦିନରେ ତ ପଢ଼ିକି କେହି କେବେ ଭଲ ମାର୍କ ଆଣିପାରିବେନି। ଆଗରୁ ପଢ଼ିଥିଲେ ହିଁ ଆଉ ଥରେ ଟିକେ ଦେଖିବେ, ତାପରେ ଭଲ ମାର୍କ ଆଣିପାରିବେ। ତେବେ ଲଙ୍ଗ କୋଶ୍ଚିନ୍ ରେଡ଼ି ହେଲା ବେଳେ ସବୁଗୁଡ଼ାକ ତ ଆମେ ଦେଖିପାରିବାନି, ସମୟ ଆମ ପାଖରେ ଆଦୌ ନାହିଁ। ତେଣୁ ଆମେ ସିଲେକ୍ସନ୍ କୋଶ୍ଚିନ୍ କେତେ କେତେଟା ଆମେ ଜାଣିଛୁ ସେତିକି ଆମେ ଦେଖିବା, ଯେଉଁ ଗୋଟେ ଦୁଇଟା ଆଉ ଜାଣିନଥିବା ତାକୁ ରେଡ଼ି ହେବା। ବାକି ରହିଲା ବାରମ୍ବାର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମର କିଛି ପ୍ରଶ୍ନ ଅଛି, ପରୀକ୍ଷାରେ ବହୁତ ଥର ସେ ପ୍ରଶ୍ନ ଆସିଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ଆମେ ଟିକେ ନଜର ବୁଲେଇବା। ତା ଭିତରୁ ଆମେ କେତେଟା ଜାଣିଛୁ, ଆଉ ଯେତେଟା ଜାଣିନଥିବା ସେମାନଙ୍କୁ ଟିକେ ଦେଖିକି ଯିବା ପାଇଁ ଚେଷ୍ଟା କରିବା। ଓକେ, ଏତିକି ହିଁ କହିବି। ବାକି ରହିଲା ମୋଟ ଉପରେ ବ୍ୟସ୍ତ ଆମେ ହେବାନି। ଯାହା ଯେତିକି ଆପଣଙ୍କୁ ଷ୍ଟ୍ରାଟେଜି ଦେଲି, ଏଇଭଳିଆ ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ହେଇପାରିଲା ହେଇପାରିଲା, ଯେତିକି ନ ହେଇପାରିଲା ନାହିଁ। କାହିଁକି ନା ଆମ ପାଖରେ ଯେତେବେଳେ ସମୟ ଥିଲା ଆମେ ସେତେବେଳେ ରେଡ଼ି ଯାହା ହେଇଛନ୍ତି, ବର୍ତ୍ତମାନ ଆମେ ତାକୁ ଲେଖିବା। ଆଉ ଏବେ ତ ଆମ ପାଖରେ ସମୟ ନାହିଁ, ଏଇଭଳିଆ ଟିକେ ରେଡ଼ି ହେବା ପାଇଁ ଚେଷ୍ଟା କରିବା। ଯାହା ପରୀକ୍ଷାରେ ଆସିଲା ତାକୁ ଲେଖିବା, ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ। ଏତିକି କଥା କହିକି ଭିଡ଼ିଓକୁ ବନ୍ଦ କରିଦେବି। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏ ଭିଡ଼ିଓକୁ ସେୟାର କରିବା। ଧନ୍ୟବାଦ।